ସେହି ଅଭାବନୀୟ ମୁହୂର୍ତ୍ତ ଯାହାକୁ ହୁଏତ କେହି ଅପେକ୍ଷା କରିନଥିଲେ, ସେହି ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଉପନୀତ ହୋଇଛି ଏବଂ ଭୁବନେଶ୍ୱର ଏମ୍ସରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୀର୍ଘ 3 ଦିନର ଜୀବନ ସଂଗ୍ରାମ ପରେ ହାରିଯାଇଛନ୍ତି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଆତ୍ମାହୁତି ଉଦ୍ୟମ କରିଥିବା ପୀଡ଼ିତା ଛାତ୍ରୀ ଜଣଙ୍କ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶେଷରେ ଲିଭିଯାଇଛି ଜୀବନ ଦୀପ, ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ପୀଡ଼ିତା। ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ଗତ ଜୁଲାଇ 12 ତାରିଖରେ ଫକୀରମୋହନ ମହାବିଦ୍ୟାଳୟର କ୍ୟାମ୍ପସ୍ ଭିତରେ ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା ଜଣକ। ନିର୍ଯାତନାକୁ କେନ୍ଦ୍ର କରି ସେ ଏଭଳି ଚରମ ପଦକ୍ଷେପ ନେଇଥିବା ସୂଚନା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। କ୍ରିଟିକାଲ କେୟାର ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆପ୍ରାଣ ଉଦ୍ୟମ କରାଯାଇଥିଲା ପୀଡ଼ିତା ଜଣଙ୍କୁ ବଞ୍ଚାଇବା ପାଇଁ, ତାଙ୍କୁ ନ୍ୟାୟିକ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଯେ ସମସ୍ତ ପ୍ରୟାସ, ସମସ୍ତ ଉଦ୍ୟମ ଆଜି ଶେଷ ହୋଇଯାଇଛି, ଆଜି ଫେଲ୍ ହୋଇଯାଇଛି। କାରଣ ଭଗବାନଙ୍କର ନିୟମ ସାମ୍ନାରେ କାହାରି ପ୍ରୟାସ ରହିନାହିଁ, କାରଣ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ପୀଡ଼ିତା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସରେ ଦୀର୍ଘ 3 ଦିନ ଧରି ଚିକିତ୍ସା ଚାଲିଥିଲା। 12 ଜଣିଆ ବିଶେଷଜ୍ଞଙ୍କ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ ଏବଂ ଇଏ ସୂଚନା ବାରମ୍ବାର ଦିଆଯାଉଥିଲା ଯେ ପାଖାପାଖି 90ରୁ 95% ତାଙ୍କ ଶରୀରର ଅଂଶ ପୋଡ଼ି ହୋଇଯାଇଛି ଏବଂ ଅନେକ ଗୁଡ଼ିଏ ସମସ୍ୟା ରହିଛି। ପୀଡ଼ିତା ଜଣଙ୍କର ଶ୍ୱାସନଳୀ ଏବଂ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା କୁହାଯାଇଥିଲା। ଗତକାଲିଠାରୁ ଡାୟାଲିସିସ୍ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ତାଙ୍କୁ କିଛି ସମୟ ପାଇଁ ଜ୍ୱର ଆସିଥିଲା, ଟେମ୍ପରେଚର ଆସିଥିଲା, ଯେଉଁଥିପାଇଁ ଆଣ୍ଟିବାୟୋଟିକ୍ରେ ରଖା ହୋଇଥିଲା। ଇଏ ସୂଚନା ଦେଇଥିଲେ ସକାଳ ସମୟରେ ଏମ୍ସର ନିର୍ଦ୍ଦେଶକ। ଏବଂ ଯଦି ଦେଖିବାକୁ ଯିବା, ଅନେକ ନେତୃମଣ୍ଡଳୀଙ୍କର ଭିଡ଼ ଲାଗିଥିଲା ଭୁବନେଶ୍ୱର ଏମ୍ସର କ୍ରିଟିକାଲ କେୟାର ୟୁନିଟ୍ର ବେଡ୍ରେ। ଯେତେବେଳେ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ ପୀଡ଼ିତା ଜଣଙ୍କ, ସେତେବେଳେ ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଛାମୁଆ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଲାଗିଥିଲା। ଦଳଗତ ନିର୍ବିଶେଷରେ ସମସ୍ତେ ପହଞ୍ଚିଥିଲେ, ସମବେଦନା ଦେଇଥିଲେ ପରିବାରକୁ ଏବଂ ତା ସହିତ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ଇଏ ଧାଡ଼ିରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାତ୍ର ଅଳ୍ପ ସମୟ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବାକୁ ପହଞ୍ଚିଥିଲେ, ତା ସହିତ ପୀଡ଼ିତାଙ୍କୁ ମଧ୍ୟ ଦେଖିଥିଲେ। ପୀଡ଼ିତାଙ୍କୁ ଭେଟିବା ସହିତ ତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ ଏବଂ ଏକ ଭାବବିହ୍ୱଳ ମୁହୂର୍ତ୍ତ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଯେ ସବୁ ମହଲରୁ ଯେତେ ପ୍ରୟାସ କରାଯାଉଥିଲା, ସେ ଡାକ୍ତର ହୁଅନ୍ତୁ, ସେ ନେତା ନେତ୍ରୀମାନେ ହୁଅନ୍ତୁ ବା ସାଧାରଣ ଓଡ଼ିଆଟେ ହେଉ, ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଆଶା ଭରସା ଆଜି ହାର ମାନିଯାଇଛି। କାରଣ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି, କାରଣ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ପୀଡ଼ିତା।